ଜନନୀ କଳ୍ପା, ଭଗିନୀ କଳ୍ପା, ମୋର ମା ମାନେ ଶକ୍ତିର ସମ୍ପନ୍ନ ଅନେକ ତ୍ୟାଗ କରି, ଅନେକ ତ୍ୟାଗ କରି ଆଜି 3 ରାତିରେ ପାଲା କଲା ଉଦଯାପନ ଯାମିନୀ। ମୋର ଅହୋଭାଗ୍ୟ, ପ୍ରାୟତଃ 200 କିଲୋମିଟର ଦୂରରୁ ଶୈବ ପୀଠ ଗ୍ରହଣ କରନ୍ତୁ। କାହିଁକି ବର୍ଣ୍ଣାଢ୍ୟ କଳା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ଜେଜେ କହନ୍ତି। ଆପଣମାନେ ମୋତେ ପଚାରି ପାରନ୍ତି, ଆପଣଙ୍କ ବୟସ କରିଛି। ମୋ ଘରକୁ ସେ ମୋତେ କହନ୍ତି, ନାତିଆରେ ଶ୍ରଦ୍ଧାରେ ନାତିଆରେ ପାଇଁ ଗାଇବା ବେଳେ ଟିକେ ଶବ୍ଦକୁ ଠିକ ଭାବରେ ସଂଯୋଜନା କରି ରଖିବୁ, ଶବ୍ଦକୁ ବିଭ୍ରାନ୍ତ କରିବୁ ନାହିଁ। ପ୍ରଣାମ କରୁଛି ମୋର ଜେଜେକଳ୍ପ ପ୍ରକଳ୍ପ। ଦେହ ଶହେ ଅରଣ୍ୟରେ ଅଜଗର ଭଳି। ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ସମ୍ବୋଧନର ପର୍ବ ସରିଲା ପରେ ଜଣେ ଗାୟନାଚାର୍ଯ୍ୟ ହିସାବରେ ମଙ୍ଗଳ ବିଧାନ କରିବା ମୋର ଏ ଶେଷ ଯାମିନୀର କଣ, ପ୍ରତ୍ୟେକ ଯାମିନୀର ଲକ୍ଷ୍ୟ ନାଇଁ। ତାହେଲେ ମଙ୍ଗଳ କରିବେ କିଏ? ଚେତନା ପୁରୁଷ ଆଜି ମନକୁ କହିଲା, ମନ, ଶ୍ୟାମ ପ୍ରେମଟା ଏ ଜଗତରେ ହଉଛି ମିଠା ନାଇଁ। ର ମୁଁ ଆଉ ଟିକେ ବୟସ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଶ୍ୟାମ ପ୍ରେମ କାହିଁକି ଶ୍ରେଷ୍ଠ? କୋଉ କବି କହିଲେ ନା ଆପଣଙ୍କର ଯାଜପୁର।